ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଅର୍ଥନୀତି କର୍ମ ନିଯୁକ୍ତିର କେତେ ସୁଯୋଗ। ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ।
ନମସ୍କାର, ଆମ ଉଦ୍ୟୋଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ନୂତନ ଉଦ୍ୟମୀମାନଙ୍କ ପାଇଁ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଆଶୀର୍ବାଦ ସଦୃଶ ହୋଇପାରିଛି। ଏହି ଉଦ୍ୟୋଗଗୁଡ଼ିକ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସାମଗ୍ରିକ ଘରୋଇ ଉତ୍ପାଦର ଶତକଡ଼ା 8% ଏହି କ୍ଷେତ୍ରରୁ ଆସୁଥିବାରୁ ଏହି ଉଦ୍ୟୋଗଗୁଡ଼ିକୁ ବିଶେଷ ଭାବରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଏମିତି କିଛି ଉଦ୍ୟୋଗ ଓ ଉଦ୍ୟମୀମାନଙ୍କ ବିଷୟରେ ଜାଣିବା।
ଆଜିର ଅଧ୍ୟାୟରେ ଦେଖିପାରିବେ ମା ତାରିଣୀ ରାଇସ୍ ମିଲ୍ସ, ପୁରୀ ବାଲୁଖଣ୍ଡର ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍, ମେସର୍ସ ଶ୍ରୀପତି ପ୍ରଡକ୍ଟସର ବ୍ଲେସ୍ ହୋମ୍ କେୟାର ଅନ୍ତର୍ଗତ ବିବିଧ ଉତ୍ପାଦ ଏବଂ ଷ୍ଟାର୍ଟଅପ୍ରେ ସ୍କାଇ ରାଇଡର ଇଲେକ୍ଟ୍ରିକ୍।
ବୁଝିଲୁ ପବିତ୍ର, ମୁଁ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି ସେ ଚାକିରି ତ ନାହିଁ। ମୁଁ କ'ଣ କରିବି କିଛି ମୁଁ ବୁଝିପାରୁନି।
ଏଥିରେ ବୁଝିବାରେ କ'ଣ ଅଛି? ତମର ପରା ନିଜର ଜମି ଅଛି।
ହଁ, ଅଛି।
ସେଠୁ ଧାନ ହେଉଛି ନା ନାଇଁ?
ହଁ, ଧାନ ହେଉଛି।
ଆଉ ଧାନରୁ ଚାଉଳ ତ ବାହାରୁଥିବ ନା ସେଟା ବି ବାହାରୁନି?
ନା, ବାହାରୁଛି।
ଶୁଣ, ଆମ ନିମାପଡ଼ା ଦୁଗ୍ଧ ଏବଂ ପନିପରିବା ଉତ୍ପାଦନରେ ପ୍ରସିଦ୍ଧ। କିନ୍ତୁ ଆମ ଅଞ୍ଚଳର ସୁରେଶ କୁମାର ମହାନ୍ତି ସେ ଗୋଟାଏ ରାଇସ୍ ମିଲ୍ କରି ଗୋଟେ ଭଲ ଉଦ୍ୟୋଗୀ ଭାବରେ ପରିଚିତ ହୋଇଛନ୍ତି। କିନ୍ତୁ ତମ ପାଖରେ ସବୁ ଥାଇ ମଧ୍ୟ ତମ ଚୁପ୍ ହେଇକି ବସିଛ।
ତାହେଲେ କ'ଣ କରିବି ମୁଁ କିଛି ବୁଝିପାରୁନି।
ଏଥିରେ ବୁଝିବାରେ କ'ଣ ଅଛି? ଚାଲ ମୋ ସାଙ୍ଗରେ।
ହଉ ଚାଲ।
ଚାଲ ଚାଲ।
ଟୋପାଏ ପାଣି ସହ ମୁଠାଏ ଅନ୍ନ ନହେଲେ ବଞ୍ଚିପାରିବନି ଏ ଅନ୍ନମୟ ପିଣ୍ଡ। ଆଉ ଦର୍ଶକ ବନ୍ଧୁ, ଯେଉଁଠି ପ୍ରଚୁର ପରିମାଣରେ ଧାନ ଚାଷ ହେଉଛି, ସେସବୁର ଉପଯୁକ୍ତ ବିନିଯୋଗ ହୋଇପାରିଲେ ଉପକୃତ ହୋଇପାରିବେ ସବୁ ବର୍ଗର ଜନସାଧାରଣ। ଏସବୁକୁ ଆଖି ଆଗରେ ରଖି 2014 ମସିହାରେ ପୁରୀ ଜିଲ୍ଲା କେଉଟ ଶାଳଦାରେ ରାଇସ୍ ମିଲ୍ଟିଏ ସ୍ଥାପନ କଲେ ଉଦ୍ୟୋଗୀ ସୁରେଶ କୁମାର ମହାନ୍ତି। ମା ତାରିଣୀ ରାଇସ୍ ମିଲ୍ସ ସେ ଅଞ୍ଚଳର ଯଥେଷ୍ଟ ପରିମାଣର ବଳକା ଧାନକୁ ଆଧାର କରି ଉତ୍ତମ ମାନର ଚାଉଳ ଉତ୍ପାଦନ କରିବା ଆରମ୍ଭ କରିଦେଲା। ତେବେ ରାଇସ୍ ମିଲ୍ର ପୂର୍ବ କାହାଣୀ ଜାଣିବା ତାଙ୍କ ନିଜ ପାଖରୁ।
ମୁଁ 1998 ମସିହାରେ MA pass କଲା ପରେ ଚିନ୍ତା କରିଥିଲି ଯେ ଆମ ଏରିଆର ଯେଉଁଟା ମୁଖ୍ୟ ଫସଲ ଧାନ, ତାକୁ ନେଇକରି କିଛି ବ୍ୟବସାୟ କରିବା ପାଇଁକା, କାହିଁକି ନା ଏଠି ବହୁତ ପରିମାଣରେ ଧାନ ଫସଲ ଅମଳ କରାଯାଏ। ଦୁଇ ବର୍ଷକେ ଦୁଇଟା ଫସଲ ହୁଏ। ସେ ଦୁଇଟା ଫସଲର ଏତେ ପରିମାଣରେ ଫସଲ ହୁଏ, ଏହାଟା ବାଧ୍ୟ ହିଁ ଲୋକମାନେ ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ର ଉପରେ ନିର୍ଭର କରନ୍ତି। ଯାହାକି ସେ ଜିନିଷକୁ ନେଇକରି ଆମେ ଏଇଠି ପ୍ରଡ଼କ୍ଟ ବନେଇ ଆମେ ବାହାର ମାର୍କେଟରେ ସେଲିଂ କରିପାରିଲେ ଏଠାରେ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଉ ଏଠାରେ ଇଣ୍ଡଷ୍ଟ୍ରି ଗୋଟେ ପ୍ରତିଷ୍ଠା ହୋଇପାରିବ। ତାର ଲକ୍ଷ୍ୟ ନେଇକରି ମୁଁ 2003-4 ମସିହାରେ ଗୋଟେ ଚୁଡ଼ା ମିଲ୍ ମୁଁ ତିଆରି କରିଥିଲି। ଚୁଡ଼ା ଯାହା ତିଆରି କରୁଥିଲି, ଦେଶୀ ଚୁଡ଼ା ତିଆରି କରୁଥିଲି, ଯାହା ଆମ କୋଷ୍ଟାଲ ବେଲ୍ଟରେ ସେ ଧାନର ମିଳେ, ଯେଉଁ ଦେଶୀ ଧାନ, ଯେଉଁଟାକି ନାଲି ବୋର ଧାନ, ଆମର ଏ କୋଷ୍ଟାଲ ବେଲ୍ଟରେ ଖାଲୁଆ ଅଞ୍ଚଳରେ ସେଗୁଡ଼ା ଅମଳ କରାଯାଏ। ସେ ଧାନକୁ ମୁଁ ନାଲି ଚୁଡ଼ା ପ୍ରସ୍ତୁତ କରିକିରି ବାହାର ମାର୍କେଟକୁ ପଠାଏ, ଯେଉଁଗୁଡ଼ାକି ଏଠାରେ ଲୋକମାନେ ନାଲି ଧାନ ବିକ୍ରି କରିବା ପାଇଁ କୌଣସି ସୁଯୋଗ ନଥିଲା। ମୁଁ ସେଇ ଟାଇମ୍ରେ ସେ ଚୁଡ଼ାକୁ ପ୍ରସ୍ତୁତ କରିକିରି ମୁଁ ବାହାର ମାର୍କେଟରେ ବିକ୍ରି କରୁଥିଲି ଆଉ ସେଥିରୁ ଆମେ ଭଲ ମାର୍ଜିନ୍ ହେଉଥିଲା, ଯେଉଁଗୁଡ଼ାକି ଡିମାଣ୍ଡ ଥିଲା ସେ ଚୁଡ଼ାର। ମୁଁ 2004-5 ମସିହାରେ ଚୁଡ଼ା ମିଲ୍ ଷ୍ଟାର୍ଟ କରି 2013-14 ମସିହା ପର୍ଯ୍ୟନ୍ତ ମୋର ଚୁଡ଼ା ମିଲ୍ଟାକୁ ଭଲ ଭାବରେ ସୁପରିଚାଳନା କରି କିଛି ଲୋକଙ୍କୁ ନେଇ ଇଣ୍ଡଷ୍ଟ୍ରିକି ଦିନକୁ ଦିନ ସେଠି ମାନେ ଲୋକଙ୍କୁ ନିଯୁକ୍ତି ବଢ଼େଇ ବଢ଼େଇ ଯେତେବେଳେ 14 ମସିହା ବେଳକୁ ମୋର ଚୁଡ଼ା ମିଲରେ ବହୁତ ଟର୍ଣ୍ଣଓଭର ଆସିଗଲା, ମୁଁ ସେତେବେଳେ ଚିନ୍ତା କଲି ଗୋଟେ ଚାଉଳ ମିଲ୍ ପ୍ରସ୍ତୁତ କରିବା ପାଇଁକା, କାହିଁକିନା ଚୁଡ଼ା ମିଲରେ ଯେତିକି ଧାନ ମୋ ପାଖରେ ଆରାଇଭାଲ୍ ହେଲା, ମୋର ସେ ସମ୍ପୂର୍ଣ୍ଣ ଧାନ ମୁଁ ୟୁଜ୍ କରିପାରିଲିନି, ବହୁତ ଧାନ ବଳକା ରହିଲା।
2021 ମସିହାରେ ସେ ସ୍ଥାପନ କଲେ ଆଉ ଏକ ରାଇସ୍ ମିଲ୍, ଯାହାର ଉତ୍ପାଦନ କ୍ଷମତା ପ୍ରଥମ ମିଲ୍ ଠାରୁ 2 ଗୁଣ ଅଧିକ। ଚଳିତ ବର୍ଷ ମେ ମାସ ପହିଲାଠାରୁ ଏହା କାର୍ଯ୍ୟକ୍ଷମ ହୋଇପାରିଛି। ଦେଶ ବିଦେଶକୁ ରପ୍ତାନୀ କରାଯାଉଥିବା ଏହି ମିଲ୍ର ଚାଉଳର ଚାହିଦା ବଢ଼ି ବଢ଼ି ଚାଲିଛି। ଏବେ ବାର୍ଷିକ 25 କୋଟି ଟଙ୍କାର କାରବାର କରୁଥିବା ଏ ସଂସ୍ଥା 180 ଜଣ ଲୋକଙ୍କୁ କର୍ମନିଯୁକ୍ତି ଦେଇପାରିଛି।
ତା ପୂର୍ବରୁ 2003-4 ମସିହାରେ DIC ମାଧ୍ୟମରେ ମୁଁ ଯେଉଁ ଚୁଡ଼ା ମିଲ୍ କରିଥିଲି, ସେତେବେଳେ 5 ଲକ୍ଷ ଟଙ୍କା ଲୋନ୍ କରେଇଥିଲି ବ୍ୟାଙ୍କ ମାଧ୍ୟମରେ। DIC ବହୁତ ସହଯୋଗ କରିଥିଲା। ସେତେବେଳେ 1.5 ଲକ୍ଷ ଟଙ୍କା ମୁଁ ସବସିଡ଼ି ବି ପାଇଥିଲି। 2013-14 ମସିହା ପର୍ଯ୍ୟନ୍ତ ଚୁଡ଼ା ମିଲ୍ ଚଲେଇଲା ପରେ ମୁଁ ଚାଉଳ ମିଲ୍ ଗଲି। DICର ପୁଣି ଦ୍ୱାରସ୍ଥ ହେଇକରି ସେଠାରେ ସେମାନଙ୍କର ସହଯୋଗ କାମନା କରି ଫୁଡ଼୍ ପ୍ରୋସେସିଂ ପଲିସି ମାଧ୍ୟମରେ ଯାଇ IPR 15ରେ ମୁଁ ଯାହା ଯେ ସବସିଡ଼ି ଆଭେଲ୍ କରିବା କଥା ସମ୍ପୂର୍ଣ୍ଣ ଆଭେଲ୍ ବି କରିଥିଲି। ସେଇକୁ ନେଇକରି ମୁଁ ଚାଉଳ ମିଲ୍ ପ୍ରତିଷ୍ଠା କରିଥିଲି। ଆଉ ଚାଉଳ ମିଲ୍ ପ୍ରତିଷ୍ଠା କଲି 13-14 ମସିହା ପରେ ବହୁତ ବଢ଼ିଆ ଚାଲିଲା। ଚାଉଳ ବି ମୁଁ ବାହାର ଦେଶକୁ, ବାହାର ରାଜ୍ୟକୁ ପଠେଇଲି। ସେଥିରୁ ବି ଏଠି ଯେଉଁ ଲୋକମାନେ ମୋତେ ଚାଉଳ ଧାନ ଯେଉଁ ଧାନ ଦେଲେ, ସେ ଧାନର ମାନ ବି ମୁଁ ଭଲ ପାଇଲି, ଯାହାକି ବାହାର ମାର୍କେଟରେ ଆଦୃତ ହେଲା। ସେଥିରୁ ବି ଆମେ ଯାହା ରୋଜଗାର କଲୁ। ତାପରେ 2021 ମସିହାରେ ଚିନ୍ତା କଲି ଆଉ ଗୋଟେ ଚାଉଳ ମିଲ୍ ପ୍ରସ୍ତୁତ କରିବା ପାଇଁକା। ତାର କାପାସିଟି ପୂର୍ବ କାପାସିଟିଠୁ ଆହୁରି ଡବଲ୍ କାପାସିଟି ନେଇକରି କରିବାକୁ ଯାଇଛି। ବର୍ତ୍ତମାନ ମୋର ମିଲ୍ର ଆଜିକା ଡେଟ୍ରେ ଟର୍ନ ଓଭର 25 କ୍ରୋର୍ସ ଅଛି। ଆଗାମୀ ଏ ମିଲ୍ ଷ୍ଟାର୍ଟ ହେଲା ପରେ ଟର୍ନ ଓଭର ତାର ପୁଣି ବଢ଼ିବାର ଆଶା ରଖିଛୁ। ଏବେ ନିଯୁକ୍ତି ଲୋକଙ୍କ ଠାରୁ ମୁଁ ନିଯୁକ୍ତି ଲୋକଙ୍କର କରିସାରିଲେଣି। 180 ପରସେଣ୍ଟ ବର୍ତ୍ତମାନ ନିଯୁକ୍ତି ପାଇସାରିଲେଣି।
ପରିବାର, ଜନସାଧାରଣଙ୍କ ସହଯୋଗ ଏହାର କଳେବରକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆତ୍ମନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିପାରିଛି। Corporation bank, union bank, DIC, MSME ସହାୟତାରେ ସବୁ ଦୃଷ୍ଟିରୁ ସମ୍ପନ୍ନ ଏହି ପ୍ରତିଷ୍ଠାନରେ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ଧାନର ପ୍ରକ୍ରିୟାକରଣ, ଚାଉଳର ବିଶୋଧନ ଏବଂ ଗୋଦାମ ଘରେ ଏହାକୁ ନିରାପଦରେ ସାଇତି ରଖିବା କାର୍ଯ୍ୟ ସମ୍ଭବ ହୋଇପାରିଛି। ଏଠାରେ ଦୀର୍ଘଦିନ ଧରି କାମ କରି ଆସୁଥିବା ଜଣେ ଶ୍ରମିକ ନିଜ ଅନୁଭୂତିରୁ କହନ୍ତି,
1996 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରି ଚାକିରି ପଛରେ ଗୋଡ଼େଇବା ଭିତରେ ଚାକିରି ମୋତେ ମିଳିଲା ନାହିଁ। ଏ ତାରିଣୀ ରାଇସ୍ ମିଲ୍ର ମ୍ୟାନେଜିଂ ଡିରେକ୍ଟର ସୁରେଶ ବାବୁ ମୋତେ କହିଲେ, ଆରେ କାହିଁ ବୁଲୁଛୁ, ଆସ ମୋ ମିଲ୍ରେ କାମ କରିବୁ। 5 ବର୍ଷ ହେଲା ଏ ତାରିଣୀ ରାଇସ୍ ମିଲ୍ରେ କାମ କରୁଛି। ସେ ବର୍ତ୍ତମାନ ମୋର PF, ESI କାଟୁଛନ୍ତି। ଆଉ ମାସକୁ ଯେତେବେଳେ 30 ତାରିଖ ପୂର୍ବରୁ ଚାହିଁଲେ ବି ଆମେ ପଇସା ଉଠାଇ ପାରୁଛୁ, ମାସିକ ଦରମା ନେଇପାରୁଛୁ। ସୁବିଧା ଅସୁବିଧା ଯେତେବେଳେ ଚାହିଁବୁ ଆମକୁ ସାହାଯ୍ୟ କରୁଛନ୍ତି। ଏଠାରେ 150ରୁ 200 ଷ୍ଟାଫ୍ କାମ କରୁଛୁ। ସମସ୍ତଙ୍କର PF, ESI କଟୁଛି ଆଉ ସମସ୍ତେ ବହୁତ ସୁବିଧାରେ ଅଛନ୍ତି। ମୋର ବର୍ତ୍ତମାନ ପରିବାର ତିନିଟା ପରିବାରକୁ ମୁଁ ଏଠୁ ଯେତିକି ପଇସା ପାଉଛି, ମୋର ପିଲାଙ୍କୁ ଆରାମସେ ପାଠ ପଢ଼େଇ ପାରୁଛି ଆଉ ମୋର ସଂସାର ଆରାମସେ ଚଳେଇ ପାରୁଛି।
ଧାନ ଚାଉଳର ବେପାର କରିବା, ଲାଭ କରି ଆମେ ଆଗେଇ ଚାଲିବା।
ଆମେ ଗଢ଼ିବା, ଆମେ ବଢ଼ିବା,
ହଉ, ପବିତ୍ର ମୋର ଆଖି ଖୋଲିଦେଲା।
ଆରେ ଭାଇ, ସେତିକି ନୁହଁ, ଆମର ମହିଳାମାନେ କିଛି କମରେ ନାହାନ୍ତି। ଏଇ ଆମ ସୁଚିତା ଅପା ପ୍ୟାକେଜ ଡ୍ରିଙ୍କିଂ ୱାଟର ଉଦ୍ୟୋଗ କରି କେତେ ସଫଳ ହେଇଛନ୍ତି, ଏଇ ଦେଖ।
ଜଳ ହିଁ ଖାଲି ଜୀବନ ନୁହେଁ, ଜୀବନର ଜୀବନ। ଟୋପାଏ ନିର୍ମଳ ପାଣିରେ ଲୁଚି ରହିଛି ସଞ୍ଜୀବନୀର ସୁଧା। ସମସ୍ତଙ୍କ ପାଇଁ ସେ ଜୀବନଧାରା ଉପଲବ୍ଧ କରାଇବାକୁ ସମର୍ପିତା ଉଦ୍ୟୋଗୀ ସୁଜାତା ପ୍ରିୟଦର୍ଶିନୀ ସାହୁ। ଶ୍ରୀକ୍ଷେତ୍ର ପୁରୀରେ ବିଶୁଦ୍ଧ ପାନୀୟ ଜଳର ଉତ୍କଟ ଅଭାବକୁ ଦୂର କରିବା ନିମନ୍ତେ ଏବଂ ଯେକୌଣସି ସମୟରେ ଏହା ଯୋଗାଇ ଦେବା ଉଦ୍ଦେଶ୍ୟରେ ପୁରୀର ବାଲୁଖଣ୍ଡରେ ଉଦ୍ୟୋଗୀ ସୁଜାତା ପ୍ରତିଷ୍ଠା କରିଛନ୍ତି ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍, ଯାହାର ବାର୍ଷିକ କାରବାର ଅନ୍ୟୁନ 4 କୋଟି ଟଙ୍କା।
ହେଉଛି ପୁରୀରେ କୌଣସି ପାଣି ପାଇଁ କୌଣସି ସୁବିଧା ନଥିଲା, ଯେଉଁଥିପାଇଁ ପୁରୀକି ବିଶୁଦ୍ଧ ପାଣି ଟିକେ ଯୋଗାଇବା ପାଇଁ ଆମେ ସ୍ଥିର କଲୁ। ଆଉ ଏଇଟା ସ୍ଥିର କରିବାର ଗୋଟିଏ କାରଣ ହେଉଛି, ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ବିଶୁଦ୍ଧ ପାଣି ଟିକେ ବି ପୁରୀ ଲୋକଙ୍କୁ ମିଳୁନଥିଲା। ଆଉ ପୁରୀରେ କୌଣସି ବିଶୁଦ୍ଧ ପାଣି ପାଇଁ କୌଣସି ଇଣ୍ଡଷ୍ଟ୍ରି ବି ନଥିଲା। ସେଥିପାଇଁ ମୋ ସ୍ୱାମୀ 26 ବର୍ଷ ବାହାରେ ଯେହେତୁ ଚାକିରି କରିଥିଲେ ଆଉ ଏଇସବୁ ଟେକ୍ନିକାଲ୍ ଲାଇନ୍ରେ ସେ କାମ କରିଛନ୍ତି, ସେଥିପାଇଁ ତାଙ୍କ ସହଯୋଗରେ ଏଇଟା କରାହେଲା। ଆଉ ଦୁଇ ଜଣ ଆମେ ମିଶି ସ୍ଥିର କଲୁ ଲୋକଙ୍କୁ କେମିତି ଟିକେ ବିଶୁଦ୍ଧ ପାଣି ଯୋଗାଇବୁ। ନିଜର କିଛି ପଇସା ଇନଭେଷ୍ଟ କଲୁ ଆଉ ଗଭର୍ଣ୍ଣମେଣ୍ଟରୁ କିଛି ବ୍ୟାଙ୍କରୁ ସାହାଯ୍ୟ ନେଇ ଏଇ କମ୍ପାନୀଟି ଷ୍ଟାର୍ଟ କଲୁ। ମାର୍କେଟରେ ଯେଉଁ ଆମେ ଆଜି ଷ୍ଟାଣ୍ଡ କରିଛୁ, ତାର ମେନ୍ କାରଣ ହେଉଛି କ୍ୱାଲିଟି ମେଣ୍ଟେନ୍ ଆମେ କରୁଛୁ, ଆଉ ଦ୍ୱିତୀୟତଃ ସର୍ଭିସ୍, ଯେଉଁଟାକି ଯେତେ ରାତିରେ ବି ଯିଏ ପାଣି ଚାହିଁଲେ ବି ସେଟା ଆମେ ଯୋଗାଇ ପାରୁଛୁ। ସେଥିପାଇଁ ସେମାନଙ୍କର ବି ଆମ ଉପରେ ବିଶ୍ୱାସ ଆଉ ସେ ଭରସା ବି ରହିଛି। ଆଉ ବର୍ଷକୁ ଟର୍ନ ଓଭର 4 କୋଟି ହେଉଛି ଏବେ।
ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ଏବଂ ପୁରୀ ଡିଆଇସି ସହାୟତାରେ ଗଢ଼ି ଉଠିଥିବା ଏହି ଉଦ୍ୟୋଗ ଅନେକ ପରିମାଣରେ ବିଶୁଦ୍ଧ ପାନୀୟ ଜଳର ଚାହିଦା ପୂରଣ କରିପାରୁଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ଏସ୍ଏମ୍ଇ ଆଉ ପୁରୀ ଡିଆଇସି କିଛି ସବସିଡ଼ି ବି ପାଇଛୁ, ସହଯୋଗ ବି ସେମାନଙ୍କର ପାଇଛୁ, ଯେଉଁଥିପାଇଁ ଆଜି ପ୍ଲାଣ୍ଟଟି ଠିଆ କରିପାରୁଛୁ। ଆଉ ବର୍ତ୍ତମାନ ଆମ ପ୍ଲାଣ୍ଟରେ 17 ଜଣ ଏମ୍ପ୍ଲୟି କାମ କରୁଛନ୍ତି। ସେମାନଙ୍କର ଖାଇବା ରହିବା ପାଇଁ ବି ସୁବିଧା କରାହେଇଛି। ଯେଉଁ ବାହାର ଲୋକ ବି କିଛି ରହୁଛନ୍ତି, ପୁରୀ ବାହାରର, ପୁରୀ ଲୋକାଲ ଲୋକ ବି କିଛି କାମ କରୁଛନ୍ତି ଏଠି, ଆଉ ମହିଳା ବି କାମ କରୁଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାହେଇଛି ପ୍ଲାଣ୍ଟରେ।
ପ୍ରିମିୟମ୍ ଇଣ୍ଡଷ୍ଟ୍ରିଜ୍ର ପାନୀୟ ଜଳ ପ୍ରସ୍ତୁତି କାରଖାନାରେ ନାନାଦି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ମାଟି ତଳର ପାଣିକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯାଏ। ମାତ୍ର ଏହାର ଉପକାରୀ ପ୍ରାକୃତିକ ଉପାଦାନଗୁଡ଼ିକୁ ଅକ୍ଷୁଣ୍ଣ ରଖାଯାଏ। ନିଜସ୍ୱ ପ୍ରସ୍ତୁତ ବୋତଲଗୁଡ଼ିକରେ ପ୍ରକ୍ରିୟାକୃତ ଜଳ ଭରିଦେବା ପରେ ସେଗୁଡ଼ିକରେ ଲେବଲ ମଧ୍ୟ ଲଗାଇ ଦିଆଯାଏ। ବିଭିନ୍ନ ଆକୃତିର ପାଣି ବୋତଲ ଓ ଜାର୍ଗୁଡ଼ିକର ବିପଣନ ପାଇଁ ବ୍ୟବସ୍ଥା କରାଯାଏ। ବିଶେଷ କରି ଔଦ୍ୟୋଗିକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅଧୀନରେ ପ୍ରତିବର୍ଷ ଶୀତଦିନେ ପ୍ରତିଷ୍ଠାନ ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଇଥାଏ।
ଫନି ସମୟରେ ଯେତେବେଳେ ପୁରୀ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ସେ ସମୟରେ ଚାରିଟା ଦୋକାନ ପୁରା ବହୁତ ଛୋଟ ଦୋକାନ ଭାଙ୍ଗି ଯାଇଥିଲା, ସେମାନଙ୍କ ଘର ବି ଭାଙ୍ଗି ଯାଇଥିଲା। ଆମେ ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ପୁଣି ସେଇ ଦୋକାନ ତାଙ୍କର ତିଆରି କରାଯାଇଥିଲା, ତାଙ୍କ ଘର ବି ତିଆରି କରାଯାଇଥିଲା। କେତେଟା ପିଲାଙ୍କର ବାପା ମା' ନାହାନ୍ତି, ତାଙ୍କୁ ବି ପାଠ ପଢ଼ାଉଛୁ ଆମେ। ତାପରେ କୋଭିଡ଼ ସମୟରେ ଲୋକ ଖାଇବାକୁ ପାଉନଥିଲେ, ସେତେବେଳେ 100 ଲୋକଙ୍କ ପାଇଁ ରୋଷେଇ ହେଇକି ସକାଳେ ରାତିରେ ଖାଇବାକୁ ବି ଦିଆହେଉଥିଲା। ଆଉ ଯେତେବେଳେ ଶୀତ ଦିନରେ ବ୍ଲାଙ୍କେଟ୍ ବି ବଣ୍ଟା ହୁଏ ଆମର କମ୍ପାନୀ ତରଫରୁ, ଆଉ ଆମେ ନିଜେ ବି କିଛି ସାହାଯ୍ୟ କରୁ ସେଥିରେ।
କିଛିଟା ବୈଷୟିକ ଜ୍ଞାନ ଥିବା ଶ୍ରୀମତୀ ସୁଜାତାଙ୍କ ସ୍ୱାମୀ ଏଥିରେ ସହଯୋଗ କରି ଆସିଛନ୍ତି। ଜଳର ବିଶୋଧନ ଏବଂ ଆନୁଷଙ୍ଗିକ ପ୍ରକ୍ରିୟା ସମ୍ପର୍କରେ ସେ କହନ୍ତି,
ଆମର ଆକ୍ଚୁଆଲି ଗ୍ରାଉଣ୍ଡ ୱାଟରଟାକୁ ସେଟାକୁ ବିଭିନ୍ନ ଷ୍ଟେଜେସରେ ଆମେ ପ୍ରୋସେସିଂ କରୁ। ଯେହେତୁ ପୁରୀ ପାଣିରେ ଆଇରନ୍ କଣ୍ଟେଣ୍ଟଟା ବେଶୀ ଅଧିକ ଅଛି, ତେଣୁ ପ୍ରଥମେ ଆଇରନ୍ ରିମୁଭାଲ୍ ଫିଲ୍ଟରରେ ଏଇଟା ପାସ୍ କରାଯାଏ, ତାପରେ sand filter, activated carbon filter ଆଉ ଅଲ୍ଟ୍ରାଭାୟୋଲେଟ୍ରେ ଓଜୋନେସନ୍ ଦ୍ୱାରା ପାଣିଟାକୁ ପ୍ରୋସେସ୍ କରିକି ଅଲ୍ଟିମେଟଲି ଫାଇନାଲ୍ ପ୍ରଡ଼କ୍ଟଟା ଆମର ହୁଏ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର। ତ ଏଇଟା ହେଲା ଆମର ପ୍ରଡକ୍ସନ୍, ଯେଉଁଟା ଆମର ବିଭିନ୍ନ ଏଇଟା ପ୍ରଡ଼କ୍ଟ ହେଲା। ଏଇଟାକୁ ଆମେ ବିଭିନ୍ନ ସାଇଜ୍ରେ ପ୍ୟାକ୍ କରୁ, ଯେମିତି 20 ଲିଟର, 5 ଲିଟର ଆଉ 2 litre bottles, 1 litre bottle, 500 ml bottle, 300 ml bottle। ଏଇଟା ହେଲା ଆମର ପାଣିର ପ୍ରଡ଼କ୍ଟ ଗୁଡ଼ାକ। ଆଉ ଏଇଗୁଡ଼ାକ ବିଭିନ୍ନ ପ୍ରକାରର ଇଏରେ ଆମର through dealer, through corporate marketing ଆମେ ଏଟାକୁ ପୁରୀରେ ଡିଷ୍ଟ୍ରିବ୍ୟୁସନ୍ କରୁ। ଆମ ଡିଷ୍ଟ୍ରିବ୍ୟୁସନ୍ଟା କେବଳ ପୁରୀ ଦ୍ୱାରା ପୁରୀରେ ସୀମିତ ନାହିଁ। ଆମେ ଏପଟେ କୋଣାର୍କ, ଭୁବନେଶ୍ୱର, ଚନ୍ଦନପୁର, ସାକ୍ଷୀଗୋପାଳ, ସାତପଡ଼ା, କଟକ ଏଇସବୁ ଏରିଆ ପର୍ଯ୍ୟନ୍ତ ଆମେ ଅଲରେଡ଼ି କ୍ୟାଟର କରିସାରିଛୁ। ପୁରୀ ମାର୍କେଟର ଡିମାଣ୍ଡ ବହୁତ ଅଧିକା, ଯେଉଁଟାକୁ ଗୋଟେ କମ୍ପାନୀ କେବେ ବି ଫୁଲଫିଲ୍ କରିପାରିବନି। ସେଥିପାଇଁ ଏଥିରେ ପୁରୀରେ ମଧ୍ୟ ବିଭିନ୍ନ ପ୍ରକାରର କମ୍ପାନୀର ପାଣି ସପ୍ଲାଇ ହେଉଛି।
ଏହାର ଦ୍ୱିତୀୟ ୟୁନିଟ୍ରେ ବିଭିନ୍ନ ଲେବଲ ଓ ବ୍ରାଣ୍ଡ ସମ୍ପର୍କୀୟ ବିପଣନ ସହାୟକ ସାମଗ୍ରୀ ଛପାଯାଇଥାଏ। ଖାଲି ସେତିକି ନୁହେଁ, ଏହାର ତୃତୀୟ ୟୁନିଟ୍ରେ ନାନାଦି ବୈଦ୍ୟୁତିକ ପ୍ୟାନେଲ ମଧ୍ୟ ଉତ୍ପାଦନ କରାଯାଏ। ଉଦ୍ୟୋଗୀ ଶ୍ରୀମତୀ ସୁଜାତା ସମଗ୍ର ରାଜ୍ୟ ଓ ଦେଶର ମହିଳାମାନଙ୍କୁ ନିଜସ୍ୱ ଉଦ୍ୟୋଗ ସ୍ଥାପନ କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଛନ୍ତି।
ଯଦି ଗୋଟେ ଗୃହିଣୀ ଘର ସମ୍ଭାଳି ପାରୁଛି, ତାପରେ ବହୁତ ବର୍ଡ଼ନ। ଯଦି ଜଣେ ଘର ସମ୍ଭାଳି ପାରୁଛି, ସେ ବାହାର ନିଶ୍ଚୟ ସମ୍ଭାଳି ପାରିବ। ମୁଁ ବି ଚାହିଁବି ସବୁ ମହିଳାମାନେ ଆଗେଇ ଆସନ୍ତୁ, ସମସ୍ତେ ହାତରେ ହାତ ମିଳେଇକି ଏଇ ଆମେ ଯଦି ଆଗକୁ ବାହାରି ଆଗକୁ ଆସିବା, ଆମେ ଆମ ଦେଶକୁ ବି ଆଗକୁ ନେଇପାରିବା।
ଅନେକ ମହିଳାଙ୍କ ପ୍ରେରଣା ଓ ଆଦର୍ଶ ପୁରୀ ବାଲୁଖଣ୍ଡର ପ୍ରିମିୟମ ଇଣ୍ଡଷ୍ଟ୍ରିଜ୍।
ବ୍ୟସ୍ତ କାହିଁ ହେଉଛୁ? ଆସିବ, ଆସୁଥିବ ଏବେ।
ଏବେ ଆସିଲେ।
ବୁଝିଲୁ ସାଙ୍ଗ, ମୁଁ ଆଜି ବହୁତ ଖୁସି। ମୁଁ ଯେଉଁ ଉଦ୍ୟୋଗଟା କରିବି ବୋଲି ଭାବିଥିଲି, ତାହା ଆଜି ଫାଇନାଲ ହେଇଗଲା।
ତୋ ସିନା ହେଇଗଲା, ଆମେ କିନ୍ତୁ ଏପର୍ଯ୍ୟନ୍ତ କିଛି କରିନୁ।
ହଁ, ଆମେ ତ କିଛି କରିପାରୁନୁ।
ତମମାନେ ଜମାରୁ ବି ଟେନସନ୍ ନିଅନି। ତମମାନଙ୍କର ଯାହା ବି ସାହାଯ୍ୟ ଦରକାର ମୁଁ କରିବି। ତମମାନେ ଖାଲି କୁହ, ତମମାନଙ୍କର କୋଉ ସାହାଯ୍ୟ ଦରକାର?
ଆମେମାନେ ଡିସାଇଡ୍ କରୁଛୁ ଗୋଟେ ଫିନାଇଲ୍ ଫ୍ୟାକ୍ଟ୍ରି କରିବୁ ବୋଲି।
ହଁ, ଆମେ ଭାବୁଛୁ ଗୋଟେ ଫିନାଇଲ୍ ଫ୍ୟାକ୍ଟ୍ରି କରିବୁ।
ଏଇଟା ବହୁତ ଭଲ କଥା। ଆମର ଯୋଉ ବଡ଼ ଭାଇ ଦେବାଶିଷ ପତି, ସିଏ ବା ଫିନାଇଲ୍ ଫ୍ୟାକ୍ଟ୍ରି କରିଛନ୍ତି।
ହଁ।
ଆମେ ସେଇଠି ଗଲେ ସବୁ ଜାଣିପାରିବା। ଚାଲ ଯିବା।
ଚାଲ ଚାଲ।
ଝଡ଼ଝଞ୍ଜା, ବିପର୍ଯ୍ୟୟ, ବିପଦ ଆପଦରେ ଡରି ନଯାଇ ଦୃଢ଼ ବିଶ୍ୱାସ ଓ ଅଦମନୀୟ ଉଦ୍ୟୋଗ ବଳରେ ଯେକୌଣସି ବ୍ୟକ୍ତି ଘନ ଅନ୍ଧକାରରେ ସଫଳତାର ଆଲୋକ ଏବଂ ପ୍ରେରଣା ହୋଇପାରିବ। ଏପରି ଜଣେ ଉଦ୍ୟୋଗୀ ହେଲେ ଦେବାଶିଷ ପତି।
ବିଏ କମ୍ପ୍ଲିଟ୍ କଲା ପରେ ହୋଟେଲ ମ୍ୟାନେଜମେଣ୍ଟ 3 ବର୍ଷ କଲି ହାଇଦ୍ରାବାଦରେ। ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ମୁଁ ତାପରେ ଜବ୍ କଲି। ଜବ୍ କଲା ପରେ ମୁଁ ବହୁତ ଇୟର୍ଲି ମ୍ୟାରେଜ୍ କରିଗଲି। ଜବ୍ କଲା ପରେ ମୁଁ ସାଲାରୀ ବି ଭଲ ଆସୁଥିଲା। ତାପରେ ଅନଫର୍ଚୁନେଟଲି ବାବା ଆମର ଟିଚର୍ ଥିଲେ, ବାବାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଲା। ମୁଁ ବାହାରେ ରହୁଥିଲି, ଯେଉଁଟାକି ମୁଁ ତାଙ୍କୁ ସମୟ ଦେଇପାରିଲିନି। ଚିନ୍ତା କଲି ଚାକିରି କରି କିଛି ଲାଭ ନାହିଁ। ଭଲ ସାଲାରୀ ବି ଥିଲା, ପ୍ୟାକେଜ୍ ଥିଲା। 17 ବର୍ଷ ମୁଁ ହୋଟେଲ ଲାଇନ୍ ହାଉସ୍ କିପିଂରେ କାମ କରିଛି ଆଜ୍ ଏ ମ୍ୟାନେଜର। ମୋର ଯିଏ ମିସେସ୍ କହିଲେ, ତୁମେ ବ୍ୟସ୍ତ ହୁଅନ୍ତୁନି ଆପଣ, ଆମେ ମିଶିକି କରିବା ଗୋଟେ ଜିନିଷ। ୟୁଟ୍ୟୁବ୍ ସର୍ଚ୍ଚ କରି କରି ବହୁତ ଜିନିଷ ଦେଖିଲି, ଏଇ କେମିକାଲ କେମିତି ତିଆରି ହେଉଛି, ଆ ବିଷୟରେ ମୋର କୌଣସି ଜ୍ଞାନ ନଥିଲା। ତାପରେ ମୁଁ ଚିନ୍ତା କଲି, ନାଇଁ, ଫିନାଇଲ୍ ତିଆରି କରିବି। ତାପରେ ମୁଁ କହିଲି, ମିସେସ୍କୁ କହିଲି ମୋର, ମୁଁ କହିଲି ଫିନାଇଲ୍ ତିଆରି କରିବା। ସେ ହସିଲେ ହସିଲେ ମୋତେ କେମିତି ଫିନାଇଲ୍ ତୁମେ ବିକ୍ରି କରିବ, ଟାଇ ପିନ୍ଧିକି, ବୁଟ୍ ପିନ୍ଧିକି, ଇଏ କରିକି ଏସି ଭିତରେ ରହୁଥିଲା, ସେ ଜିନିଷ ବହୁତ ଲେବରିୟସ୍ କାମ। ମୁଁ କହିଲି ନାଇଁ, ମୁଁ କରିବି। ମୁଁ ତାପରେ ଘରେ ଆରମ୍ଭ କଲି। 5000 ଟଙ୍କା, ସେତେବେଳେ କ୍ୟାସ୍ ନଥାଏ ମୋ ପାଖରେ, 5000 ଟଙ୍କା ଥିଲା ପ୍ଲସ୍ 3000 ଟଙ୍କା ମୋର କାଲି ଭଳିଆ ମନେ ଅଛି, ଗ୍ରାମ୍ୟ ବ୍ୟାଙ୍କରେ ମୁଁ ଗୋଟେ କାହାକୁ ନ କହିକି ରିଙ୍ଗ ବନ୍ଧା ଥୋଇକିରି ଆଣିଥିଲି 8000 ଟଙ୍କାରେ। ହାତରେ ଗୋଳେଇ ଗୋଳେଇକି ମୋ ବିଜନେସ୍କୁ ମୁଁ ଘରେ କଲି। କାହାକୁ ଜିନିଷ ଦେବି? ହଠାତ୍ କିନି ଦୋକାନକୁ ପଳେଇଲେ ତ ଦୋକାନ, କାରଣ ସବୁ ବ୍ରାଣ୍ଡ ମାର୍କେଟରେ ବ୍ରାଣ୍ଡ ପୁରା ବୁଲୁଛନ୍ତି, ମାନେ ମାଳ ମାଳ ବୁଲୁଛନ୍ତି। ତେଣୁ ମୋ ଜିନିଷ ନେବ କିଏ? ମୋ ଘର ଲୋକଙ୍କଠୁ, ରିଲେଟିଭଠୁ ଆରମ୍ଭ କରିଥିଲି। ସିଏ ତାକୁ କହିଲା, ସିଏ ତା ରିଲେଟିଭ କହିଲା, ଆରେ ମୁଁ ଆମର ଗୋଟେ ପିଲା କରୁଛି। ଏମିତି ହେଇକି ଏରିଆରେ ବର୍ତ୍ତମାନ ସ୍ପ୍ରେଡ଼ ହେଲା। ତାପରେ ଚିନ୍ତା କଲି, ଆ ପାଇଁକା ଦରକାର ହେଉଛି ଫାଇନାନ୍ସ ଦରକାର ହେଉଛି, ଫାଇନାନ୍ସ କରିବି କେମିତି? ତାପରେ ମୁଁ ଚିନ୍ତା କଲି ଫାଇନାନ୍ସ ମୋବାଇଲରେ, ତାପରେ ସର୍ଚ୍ଚ ମାରିଲି ଫାଇନାନ୍ସ କେଉଁଠି କେମିତି କ'ଣ ହୋଇପାରିବ। ସର୍ଚ୍ଚ ମାରିଲି, ସର୍ଚ୍ଚ ମାରିକି ଡିଆଇସି ଅଫିସ୍ ଗୋଟେ ବାହାରିଲା। ହଁ, ପ୍ରଥମେ ମୁଁ ଆଣିଲି ଗୋଟେ ମୁଦ୍ରା ପାଇଁକା ଆପ୍ଲାଏ କଲି। ଏସ୍ବିଆଇ ମେନ୍ ବ୍ରାଞ୍ଚରେ ମୁଦ୍ରା ପାଇଁକା ଆପ୍ଲାଏ କଲି। ଯାହା ହଉ, ସେ ମ୍ୟାନେଜର ବହୁତ ବଢ଼ିଆ ଥିଲେ।
ମୋତେ 3 ଦିନ ଭିତରେ ମୁଦ୍ରା ଲୋନ୍, କୌଣସି ପ୍ରକାର ଡକୁମେଣ୍ଟେସନ୍ ନାହିଁ, ମୋତେ ସିମ୍ପଲି କହିଲେ ଆପଣଙ୍କର ଯାହା ଯାହା ପ୍ରୋଭିଜନାଲ୍ ରହୁଛି, କ୍ରାଇଟେରିଆ ରହୁଛି ଲୋନ୍ ପାଇଁକା, ସେତିକି ଡକୁମେଣ୍ଟ ମୁଁ ଦେଇଥିଲି। ମୋତେ 3 ଦିନ ଭିତରେ ତାଙ୍କର ଥିଲା ଲକ୍ଷେ ନବେ, 2 ଲକ୍ଷ ଟଙ୍କା ତ ହେଇପାରିଲାନି, 1,90,000 ଟଙ୍କା ସିଏ ମୋତେ ସାଙ୍କସନ୍ କରିଥିଲେ। ଆଉ ସେଇଟା ହିଁ ମୋର ବିଜନେସ୍ର ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ସାର୍।
ପୁରୀର ଦାମୋଦର ରୋଡ ଖୁଣ୍ଟିଆ କଲୋନୀରେ ଶ୍ରୀ ପତି ଆରମ୍ଭ କରିଥିବା ମେସର୍ସ ଶ୍ରୀପତି ପ୍ରଡକ୍ଟସର ବ୍ଲେସ୍ ହୋମ୍ କେୟାର ଅନ୍ତର୍ଗତ ବିବିଧ ଉତ୍ପାଦ ଯଥା phenyl, detergent powder, concentrated phenyl, utility cleaner, dish wash ଆଦି ଆଜି ଘରେ ଘରେ ଆଦର ଲାଭ କରିପାରିଛି। ଖାସ୍ ଏସବୁର ପ୍ରଶଂସନୀୟ ଗୁଣାତ୍ମକ ମାନ ବଜାୟ ରଖିବା ଯୋଗୁଁ ସବୁ ବର୍ଗର ଗ୍ରାହକଙ୍କ ପାଇଁ ଏଥିରେ ରହିଛି ବିଶେଷ ରିହାତି ସୁବିଧା। ପ୍ରଧାନମନ୍ତ୍ରୀ ନିଶ୍ଚିତ ନିଯୁକ୍ତି ଯୋଜନା, ଏମ୍ଏସ୍ଏମ୍ଇ ଓ ଏସ୍ବିଆଇ ସହାୟତାରେ ବହୁ କଷ୍ଟରେ ଗଢ଼ି ଉଠିଥିବା ତାଙ୍କର ଉଦ୍ୟୋଗ ଆଜି ସଫଳତାର ଅନେକଟି ପାହାଚ ଅତିକ୍ରମ କରିପାରିଛି। ଗାଁ ଗହଳିଠାରୁ ଆରମ୍ଭ କରି ପୁରୀର ବିଭିନ୍ନ ସାହି ବସ୍ତିରେ ବ୍ଲେସ୍ ହୋମ୍ କେୟାରର ଚାହିଦା ବଢ଼ିବାରେ ଲାଗିଛି। ବ୍ୟବସାୟକୁ ବ୍ୟାପକ କରିବା ମାଧ୍ୟମରେ ଋଣ ପରିଶୋଧ କରିବାର ବିଶ୍ୱସନୀୟତାକୁ ଭରସା କରି ବ୍ୟାଙ୍କ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ସହାୟତାର ସମ୍ପର୍କକୁ ଅଧିକ ନିବିଡ଼ କରିଦେଇଛନ୍ତି। ଫଳରେ ଶ୍ରୀ ପତି ନିଜର କାରଖାନାରେ label printing machine, grinding mixture ଓ ଆନୁଷଙ୍ଗିକ ଯାନ୍ତ୍ରିକ ବ୍ୟବସ୍ଥା ସ୍ଥାପନ କରିପାରିଛନ୍ତି। ସବୁଠାରୁ ବଡ଼ କଥା, ପ୍ରାରମ୍ଭିକ ସଂଘର୍ଷରୁ ସଫଳତାର ଶାଣିତ ତରବାରୀ ସାଜିଥିବା ଉଦ୍ୟୋଗୀ ଶ୍ରୀ ପତିଙ୍କର ବର୍ତ୍ତମାନର ଯୁବ ସମାଜ ପାଇଁ ଦେଇଥିବା ବାର୍ତ୍ତା।
ଦେଶରେ କ'ଣ, ଓଡ଼ିଶାରେ ବେକାରୀ ସମସ୍ୟା ଯେଉଁ ଭଳିଆ ବାହାରିଲାଣି, ସମସ୍ତେ ଯଦି ଚାକିରି ଖୋଜିବେ, ଗଭର୍ଣ୍ଣମେଣ୍ଟ କେତେ କାହାକୁ ଚାକିରି ଦେବ? ଆମ ହାତରେ ଆଜ୍ଞା ସବୁ ଅଛି। ଗଭର୍ଣ୍ଣମେଣ୍ଟ ଆମକୁ ଯଦି ଚାକିରି ନ ଦେଇପାରୁଛି, ସିଏ ଆମକୁ ଆଉ ଦୁଇଟା ବାଟରେ ଜିନିଷ ଦେଉଛି, ସେ ଆମକୁ ବହୁତ ସ୍କିମ୍ କରେଇ ଦେଉଛି। ଆମେ ନିଜେ ସେଲ୍ଫ ଡିପେଣ୍ଡିଂ ହେବା। ଆମ ପାଖରେ ସେ ପାୱାର ଅଛି, ଆମ ପାଖରେ ସେ ଇଏ ଅଛି, ଆମେ ନିଜେ ଚାହିଁଲେ ନିଜେ ସବୁ କିଛି ହେଇଯିବା। ମୁଁ ସମସ୍ତଙ୍କୁ ଆଜିକା ଡେଟ୍ରେ ଯେଉଁ MSME, ଯେଉଁ ସ୍ମଲ୍ ମାଇକ୍ରୋ ସ୍ମଲ୍ ଉଦ୍ୟୋଗ ସବୁ ରହିଛି, ସେଥିପାଇଁକା ଗୋଟିଏ ଜିନିଷ ମୁଁ କହିବି, ଆପଣ ଗୋଟେ ସଂସ୍ଥା ନିଜେ ଯେଉଁ ଜିନିଷ ଉପରେ ଆପଣ ଜ୍ଞାନ ଥିବ, ତା ମାନେ ନୁହେଁ ଯେ ସବୁ ଜିନିଷ ଆପଣ କରିପାରିବେ। ଯେଉଁ ଜିନିଷ ଉପରେ ଆପଣ ଭାବୁଛନ୍ତି ମୁଁ ଏ ଜିନିଷ ଉପରେ ଜ୍ଞାନ କିଛି ଅଛି, ଅଳ୍ପ ବହୁତ ଜ୍ଞାନ ବି ଆପଣ ନେଇପାରିବେ ପଛରେ, କିନ୍ତୁ ସମ୍ୟକ ଜ୍ଞାନ ରହିବା ଦରକାର।
ହେଲେ ବି ଏ କ୍ଷୁଦ୍ର ଉଦ୍ୟୋଗ ସେ ଯେ ସଫଳତାର ତାରା, ଫିନାଇଲ୍ ପୁଣି ଗୁଣମାନର, ଆଦର ପାଏ ସାରା। 2015 ମସିହାରେ ଜଟଣୀସ୍ଥିତ ସେଞ୍ଚୁରିଆନ୍ ୟୁନିଭର୍ସିଟି ପରିସରରେ ସ୍କାଇ ରାଇଡର ଅଟୋମୋଟିଭ୍ ଭାବେ ଗଢ଼ି ଉଠିଥିବା ଏହି ଷ୍ଟାର୍ଟଅପ୍ ବର୍ତ୍ତମାନର ଆକାଶଛୁଆଁ ତୈଳ ସଙ୍କଟ ସମୟରେ ଆମ ସମସ୍ତଙ୍କ ପାଇଁ ଆଣିଦେଇଛି ସ୍ୱଚ୍ଛ ପରିବେଶ ଓ ସୁସ୍ଥ ଜଳବାୟୁର ସମ୍ଭାବନା।
ପିଲାବେଳୁ ମୁଁ ଅଟୋମୋବାଇଲ୍ ପ୍ରତି ପ୍ୟାସନେଟ୍ ଥିଲି ଆଉ ଏଇ କ୍ଷେତ୍ରରେ କିଛି ନୂଆ କରି ଦେଖାଇବାର ଇଚ୍ଛା ଥିଲା। ଆଉ ସେଇ ଇଚ୍ଛା ମୋତେ ସ୍କାଇ ରାଇଡର ଇଲେକ୍ଟ୍ରିକ୍ ପ୍ରତିଷ୍ଠା କରିବାରେ ସାହାଯ୍ୟ କଲା। ଇଞ୍ଜିନିୟରିଂ ସରିଲା ପରେ ମୋର କିଛି ସାଙ୍ଗମାନଙ୍କ ସହିତ ମିଶି ଗୋଟେ ପ୍ରୋଟୋଟାଇପ୍ ଡେଭଲପ୍ କଲି। ସେଇ ପ୍ରୋଟୋଟାଇପ୍କୁ ନେଇ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ଲୋକକୁ ଦେଖେଇଲି କି ଏଇ ଗାଡ଼ି ଆପଣଙ୍କର ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ କି ଆପଣଙ୍କର ଏଇ ପ୍ରୋବ୍ଲେମକୁ ସିଏ ସଲ୍ୟୁସନ୍ କରିପାରିବ। ତାପରେ ଲୋକମାନେ ଗାଡ଼ିକୁ ଆକ୍ସେପ୍ଟ କଲେ, ଗାଡ଼ିକୁ ନେଇକି ଟେଷ୍ଟ କଲେ। ତାପରେ ଧୀରେ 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 ଆଜି କମ୍ପାନୀରେ ଆରାଉଣ୍ଡ ଲାଷ୍ଟ ଇୟର୍ ଆମେ 350ରୁ 450 ଗାଡ଼ି ସେଲ୍ କରିଛୁ ଆଉ ଏ କମ୍ପାନୀରେ ଆରାଉଣ୍ଡ 45ରୁ 50 ଲୋକ ଏବେ କାମ କରୁଛନ୍ତି।
ବିଭିନ୍ନ ବର୍ଗର ଲୋକଙ୍କର ଚାହିଦା ଅନୁଯାୟୀ ଦକ୍ଷ ତଥା ନିର୍ଭରଯୋଗ୍ୟ ବିଦ୍ୟୁତ୍ ଚାଳିତ ଯାନ ଉତ୍ପାଦନ କରି ଆମ ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ସାଧାରଣ ଜନତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜୀବନଯାତ୍ରାର ସହଜ ମାର୍ଗ ଏହି ସ୍କାଇ ରାଇଡର ଇଲେକ୍ଟ୍ରିକ୍ ପ୍ରତିଷ୍ଠାନ।
ସ୍କାଇ ରାଇଡର ଇଲେକ୍ଟ୍ରିକ୍ ହେଲା ଓଡ଼ିଶାର ଓନ୍ଲି ଥ୍ରୀ ହ୍ୱିଲର ଆଉ ଫୋର୍ ହ୍ୱିଲର, ଯେଉଁଟା ହେଲା ଟୁରିଷ୍ଟ ଭେହିକିଲ୍ କି ଗଲ୍ଫ କାର୍ ସେଗମେଣ୍ଟର ଓନ୍ଲି ମ୍ୟାନୁଫ୍ୟାକ୍ଚରର ଆମେ।
ଯଦି ଆପଣ ଦେଖିବେ ଆମ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ଆମର ଷ୍ଟାର୍ଟିଂ ଚେସିସ୍ ମ୍ୟାନୁଫ୍ୟାକ୍ଚରିଂଠୁ ନେଇ କମ୍ପ୍ଲିଟ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ ଆମେ କରୁଛୁ। ଆମ ପାଖେ ଫାଇବର କାଷ୍ଟିଂର ୟୁନିଟ୍ ଅଛି, ଯେଉଁଟାକି ଆମେ ବଡ଼ିକୁ, ଆମର କମ୍ପ୍ଲିଟ୍ ବଡ଼ି ହେଲା ଏଫ୍ଆର୍ପିରେ ବନାଉଛୁ, ଯେଉଁ ଏଫ୍ଆର୍ପିର ଲାଇଫ୍ ଆରାଉଣ୍ଡ 10 ଇୟର୍ରୁ 15 ଇୟର୍ ରହୁଛି, ଯେଉଁଟା ନର୍ମାଲ୍ ଆପଣଙ୍କର ଏବିଏସ୍ ପ୍ଲାଷ୍ଟିକ୍, ଅଲଗା ପ୍ଲାଷ୍ଟିକ୍ ଯେଉଁଟା ରହୁଛି, ଯେଉଁଟା 2-3 ବର୍ଷ ପରେ ଟିକେ ଖରାପ ହେଇଯାଉଛି। ଆମର ଚେଚିସ୍ ମ୍ୟାନୁଫ୍ୟାକ୍ଚରିଂର ୟୁନିଟ୍ ଅଛି, କମ୍ପ୍ଲିଟ୍ ଚାସିସ୍ ଆମେ ବନାଉଛୁ। ବନେଇଲା ପରେ ତାକୁ ଆମେ ପାଉଡ଼ର କୋଟିଂ ୟୁନିଟ୍କୁ ନେଉଛୁ। ପାଉଡ଼ର କୋଟିଂ ୟୁନିଟ୍ ଆମର ଗାଡ଼ିକୁ ରଷ୍ଟ ପ୍ରିଭେଣ୍ଟିଭ୍ ହିସାବରେ କାମ କରୁଛି, ଯେଉଁଥିରେ କି ଆମ ଚାସିସ୍ର ଲାଇଫ୍ ବଢ଼ୁଛି। ମେଣ୍ଟେନାନ୍ସ ଆସୁଛି, ୟାର ସର୍ଭିସ୍ ମିଳୁନି, କାରଣ ମାର୍କେଟରେ ୟାର ଗ୍ୟାରେଜ୍ ନାହିଁ କି ମେଣ୍ଟେନାନ୍ସର ସର୍ଭିସ୍ ସେଣ୍ଟର ନାହିଁ। ତ ଲୋକମାନେ ମେ ବି ମନରେ ଡାଉଟ୍ ଥିବ କି ଗାଡ଼ି ନେଲେ ମୋର ପରେ କିଛି ଅସୁବିଧା ହେବନି କି? ତ ସେଇ ଅସୁବିଧାକୁ ଆମେ ତାର ସଲ୍ୟୁସନ୍ ପାଇଁ ଆମେ 24 ଆୱାରର ସର୍ଭିସ୍ ସପୋର୍ଟ ରଖୁଛୁ। ତ ଇମିଡ଼ିଏଟ୍ 24 ଆୱାର ଭିତରେ ଆମର ସର୍ଭିସ୍ ବୟ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କର ହୋମ୍ ସର୍ଭିସ୍ ଦେଇକରି ଆମେ ରିଟର୍ଣ୍ଣ ଆସୁଛୁ।
2030 ମସିହା ସୁଦ୍ଧା ସମଗ୍ର ଦେଶ ପାଇଁ 10 ନିୟୁତ ବୈଦ୍ୟୁତିକ ଯାନ ଉତ୍ପାଦନ କରିବା ଏହି ଷ୍ଟାର୍ଟଅପ୍ର ଅନ୍ୟତମ ଲକ୍ଷ୍ୟ। ଅତି ଉନ୍ନତମାନର ଏପରି ଯାନ ପ୍ରସ୍ତୁତ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେବା ପାଇଁ ସ୍କାଇ ରାଇଡର ଇଲେକ୍ଟ୍ରିକ୍ ତାର ଅଭିଯାନ ଜାରି ରଖିଛି। ନାନାଦି ଖାଦ୍ୟ ସାମଗ୍ରୀ ପରିବହନ ବ୍ୟବସାୟ କରୁଥିବା ଜନୈକ ଉତ୍ସାହୀ ଗ୍ରାହକ କହନ୍ତି,
ଏଇଟା ମୋର ଯେଉଁ ହମତୁମ ଫୁଡ୍ ଟ୍ରକ୍, ଯେଉଁ ଆଇସ୍କ୍ରିମ୍ ଫୁଡ୍ ଟ୍ରକ୍ର ତା ପାଇଁ ଗାଡ଼ିଟା ତିଆରି ହେଇଛି। ବହୁତ କନଭିନିଏଣ୍ଟ। ତ ବେଷ୍ଟ ପାର୍ଟ is ଏଇଟା ସ୍କୁଟି ଭଳିଆ ଚାଲିବ, ଜଣେ ଆରାମସେ ଚଲେଇ ପାରିବ। ଦେନ୍ ମୋତେ ଯେଉଁ ଲେନ୍ଥର ଦରକାର ଥିଲା, ମୋର ଯେଉଁ ଲାଇଭ୍ ଆଇସ୍କ୍ରିମ୍ ପାଇଁ ଯେଉଁ ଲେନ୍ଥ ଦରକାର ଥିଲା, ସେ ଲେନ୍ଥରେ ବସିଛି। ଫ୍ରିଜର ଯେମିତି ରଖିବାର ଥିଲା ବସିଛି। ଏଇଟା ଆରାମସେ ଏଇ ସେଟ୍ଟା ଉପରକୁ ଉଠିବ। ସପୋଜ ବର୍ଷା ଟାଇମ୍ରେ ବି ଜଣେ ଆରାମସେ ଛିଡ଼ା ହେଇକି ଏଟାକୁ ଏନ୍ଜୟ କରିପାରିବ। ଦେନ୍ ଯେଉଁ ଡିଜାଇନର ଦରକାର, ପଛପଟେ ସେମ୍ ଡିଜାଇନର ହେଇଛି, ତାକୁ ଓଭାଲ ସେପ୍ରେ ବି ବନା ହେଇଛି। ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗୁଛି। ମୋର ଯେଉଁ ୱାଣ୍ଟିଂ ଥିଲା, ସେ ୱାଣ୍ଟିଂଟାକୁ ଫୁଲଫିଲ୍ ହେଇଛି।
ନ ରହିବ ଆଉ ପେଟ୍ରୋଲ ବା ଡିଜେଲର ଉପଦ୍ରବ। ବ୍ୟାଟେରୀ ଗାଡ଼ିରେ ହେବ ଆଜି ସବୁକିଛି ସମ୍ଭବ।
ଦେଖିଲେ ତ ଆମ ଦେଶର ଉଦ୍ୟୋଗୀମାନେ କିଭଳି ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛନ୍ତି। ଏମାନଙ୍କର ଉଦ୍ୟମ ଛୋଟ ଲାଗୁଥାଇପାରେ, କିନ୍ତୁ ଏମାନେ ସମସ୍ତେ ଆମ ଦେଶ ଅର୍ଥନୀତିର ଅଭିବୃଦ୍ଧିର ମେରୁଦଣ୍ଡ। ଆଜି ଅଧ୍ୟାୟରେ ଏମିତି କିଛି ଉଦ୍ୟୋଗ ଓ ଉଦ୍ୟମୀମାନଙ୍କୁ ଭେଟିଲେ। ଆଉ କିଛି ନୂତନ ଉଦ୍ୟୋଗ ଓ ଉଦ୍ୟୋଗୀମାନଙ୍କ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।